ଜୟ ଜଗନ୍ନାଥ। ଏଫସିଆଇର ଭାଗବତ ଟୁଙ୍ଗିରେ ଏ ଭାଗବତ ସପ୍ତାହର ବାର୍ଷିକ ଉତ୍ସବରେ ପରମ ଶାସ୍ତ୍ର ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ତରେ ତତ୍ତ୍ୱ, ନରେ ନିୟମ। ଭାଗବତ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଚଉବର୍ଗ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ହେଉଛି ଜୀବନର ଶେଷ। ଆଜି ନହେଲେ କାଲି ଆମେ ନିଶ୍ଚିତ ସେଇ ଧାରାକୁ ଆସିବା। ଲାଷ୍ଟକୁ ମଣିଷର ଯେତେବେଳେ ଶେଷ ଅବସ୍ଥା ଆସେ, ଆମର ପଡ଼ା ପଡ଼ିଶୀ ଆସି କହନ୍ତି, "ଆରେ, ଟିକେ ଭାଗବତ କରିଦିଏ।" କିନ୍ତୁ ସେତେବେଳେ ହନୁ ମଲାବେଳକୁ ସତ କହିଲେ ସେ ହବନି। ବେଳ ଥାଉଁ ଥାଉଁ ଆମେ ଯଦି ବନ୍ଧ ବାନ୍ଧିବା, ଶୁଣେଇବାର ଶକ୍ତି ଥିବ, ଶୁଣିବାର ଶକ୍ତି ଥିବ, ଶ୍ରୋତା ବକ୍ତା ଉଭୟ ତରିଯାଆନ୍ତି। ଆସନ୍ତୁ, ବିପଦ ଶ୍ରୋତା ହବା, ଦିଥର ବକ୍ତା ହବା। ଏଇ ସାମୂହିକ ମାଙ୍ଗଳିକ କାମରେ ସହଯୋଗ କରି ହାତେ ହାତେ ଦେଲେ ହାତୀ ଉଠିଯିବ। ଏ ସହଯୋଗ ସେବା, ସେବାକୁ ଉଲଟେଇଲେ ବାସେ। ଆସନ୍ତୁ, ଏଇ ଧର୍ମ କାମରେ ସହଯୋଗ କଲେ ନିଜ ପୁଣ୍ୟ ଅର୍ଜନ କରିବା। ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତେ ନରହରି। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଆସନ୍ତୁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଧନ୍ୟ ଜୀବନ ଏ ସଂସାରେ ଯେ ପ୍ରାଣୀ ପରହିତ କରେ। ବ୍ୟାସଦେବଙ୍କ ଭାଷାରେ ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼ନ। ଏ ଦେହ ସବୁବେଳେ ଅନ୍ୟ ପାଇଁ। ସେଥିପାଇଁ ଆମେ ଯେତେବେଳେ ଜନ୍ମ ହଉଛୁ, ଅନ୍ୟମାନେ ଜନ୍ମ, ଅନ୍ୟମାନେ ସଂସ୍କାର କରୁଛନ୍ତି, ଅନ୍ୟମାନେ ଶ୍ମଶାନକୁ ନେଉଛନ୍ତି। For the people, by the people, to the people. ଜନତା ଜନାର୍ଦ୍ଦନ, ନର ସେବା ନାରାୟଣ ସେବା, ମାନବ ସେବା ମାଧବ ସେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।